ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୁଗଲ କଲା ଭବିଷ୍ୟବାଣୀ, ମାନବ ଜାତିକୁ ନଷ୍ଟ କରିଦେବ ଏଆଇ। 2030 ସୁଦ୍ଧା ଏଆଇ ମଣିଷ ପରି ବୁଦ୍ଧିମତ୍ତା ହାସଲ କରି ମାନବ ଜାତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାନବସ୍ତରୀୟ କୃତ୍ରିମ ବୁଦ୍ଧିମତ୍ତା ଏଆଇ, ଯାହାକୁ କୃତ୍ରିମ ସାଧାରଣ ବୁଦ୍ଧିମତ୍ତା ଭାବରେ ଲୋକପ୍ରିୟ, 2030 ସୁଦ୍ଧା ଏହା ମାନବତାକୁ ସ୍ଥାୟୀ ଭାବରେ ନଷ୍ଟ କରିଦେଇପାରେ ବୋଲି ଗୁଗଲ ଡିପ୍ ମାଇଣ୍ଡର ଏକ ନୂତନ ଗବେଷଣା ପତ୍ର ଭବିଷ୍ୟବାଣୀ କରିଛି। ଏଜିଆଇର ବିଶାଳ ସମ୍ଭାବ୍ୟ ପ୍ରଭାବକୁ ଦୃଷ୍ଟିରେ ରଖି ଆମେ ଆଶା କରୁଛୁ ଯେ ଏହା ଆମ ଗୁରୁତର କ୍ଷତିର ସମ୍ଭାବ୍ୟ ବିପଦ ସୃଷ୍ଟି କରିପାରେ। ଅଧ୍ୟୟନଟି ଆଲୋକପାତ କରିଛି, ମାନବତାକୁ ସ୍ଥାୟୀ ଭାବରେ ନଷ୍ଟ କରିଦେବା ଅସ୍ତିତ୍ୱଗତ ବିପଦଗୁଡ଼ିକ ଗୁରୁତର କ୍ଷତିର ସ୍ପଷ୍ଟ ଉଦାହରଣ ରହିଛି। ଏହି ସୀମା ମଧ୍ୟରେ ଏକ ଦିଆଯାଇଥିବା କ୍ଷତି ଗମ୍ଭୀର କି ନାହିଁ ସେ ପ୍ରଶ୍ନ ଗୁଗଲ ଡିପ୍ ମାଇଣ୍ଡ ନିଷ୍ପତ୍ତି ନେବାର ବିଷୟ ନୁହଁ, ବରଂ ଏହା ସମାଜର ଦୃଷ୍ଟିକୋଣ ଏବଂ ଏହାର ସାମୂହିକ ବିପଦ ସହନଶୀଳତା ଏବଂ କ୍ଷତିର ଧାରଣା ଦ୍ୱାରା ପରିଚାଳିତ। ତେବେ କହି ରଖୁଛୁ, ଡିପ୍ ମାଇଣ୍ଡ ସହ ପ୍ରତିଷ୍ଠାତା ସେନ୍ ଲେଙ୍ଗଙ୍କ ଦ୍ୱାରା ସହଲିଖିତ ପତ୍ରଟି ନିର୍ଦ୍ଦିଷ୍ଟ ଭାବରେ କହିନାହିଁ ଯେ ଏଜିଆଇ କିପରି ମାନବ ଜାତିର ବିଲୁପ୍ତ ହୋଇପାରେ। ଏହା ବଦଳରେ ଏହା ଏଜିଆଇର ବିପଦକୁ ହ୍ରାସ କରିବା ପାଇଁ ଗୁଗଲ ଏବଂ ଅନ୍ୟ ଏଆଇ କମ୍ପାନୀଗୁଡ଼ିକ ଗ୍ରହଣ କରିବା ଉଚିତ ପ୍ରତିରୋଧକ ପଦକ୍ଷେପ ଉପରେ ଧ୍ୟାନ ଦିଏ। ଏହି ଅଧ୍ୟୟନ ଉନ୍ନତ ଏଆଇର ବିପଦକୁ ଚାରୋଟି ପ୍ରମୁଖ ବର୍ଗରେ ବିଭକ୍ତ କରିଥାଏ: ଅପବ୍ୟବହାର, ଭୁଲ ସଂଳାପ, ଭୁଲ ଏବଂ ସଂରଚନାତ୍ମକ ବିପଦ। ଏହା ଡିପ୍ ମାଇଣ୍ଡର ବିପଦ ହ୍ରାସ ରଣନୀତିକୁ ମଧ୍ୟ ଆଲୋକିତ କରେ, ଯାହା ଅପବ୍ୟବହାର ରୋକିବା ଉପରେ କେନ୍ଦ୍ରିତ, ଯେଉଁଠାରେ ଲୋକମାନେ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏଆଇ ବ୍ୟବହାର କରିପାରିବେ। ତେବେ ଡିପ୍ ମାଇଣ୍ଡର ସିଇଓ ଚେତାବନୀ ଦେଇଛନ୍ତି। ଫେବୃଆରୀରେ ଡିପ୍ ମାଇଣ୍ଡର ସିଇଓ ଡେମିସ୍ ହାସାବିସ୍ କହିଥିଲେ ଯେ ଏଜିଆଇ, ଯାହା ମଣିଷ ଅପେକ୍ଷା ସ୍ମାର୍ଟ କିମ୍ବା ଅଧିକ ବୁଦ୍ଧିମାନ, ଆଗାମୀ 5 କିମ୍ବା 10 ବର୍ଷ ମଧ୍ୟରେ ଉଭା ହେବା ଆରମ୍ଭ କରିବ। ସେ ଏଜିଆଇର ବିକାଶ ତଦାରଖ କରିବା ପାଇଁ ଏକ ଜାତିସଂଘ ପରି ଏକ ଛତା ସଂଗଠନ ପାଇଁ ମଧ୍ୟ ଦାବି କରିଥିଲେ। ସେ ଏଜିଆଇ ପାଇଁ ଏକ ପ୍ରକାରର ସିଇଆର୍ଏନ୍ ପାଇଁ ସମର୍ଥନ କରିବି ଏବଂ ଏହାଦ୍ୱାରା ମୋର ଅର୍ଥ ହେଉଛି ଏଜିଆଇ ବିକାଶର ସୀମାରେ ଏକ ପ୍ରକାରର ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ରିତ ଉଚ୍ଚ ସ୍ତରର ସହଯୋଗ, ଯାହାକୁ ଯଥାସମ୍ଭବ ସୁରକ୍ଷିତ କରିବାକୁ ଚେଷ୍ଟା କରିବା। ତେବେ ଆପଣଙ୍କୁ ଏହାକୁ ଏଆଇଇଏ ଭଳି ଏକ ସଂସ୍ଥା ସହିତ ଯୋଡ଼ିବାକୁ ପଡ଼ିବ, ଅସୁରକ୍ଷିତ ପ୍ରକଳ୍ପଗୁଡ଼ିକର ତଦାରଖ କରିବା ଏବଂ ସେଗୁଡ଼ିକ ସହିତ ଏକ ପ୍ରକାରର ମୁକାବିଲା କରିବା ପାଇଁ, ଏବଂ ଶେଷରେ ଏକ ପ୍ରକାରର ତତ୍ତ୍ୱାବଧାନକାରୀ ସଂସ୍ଥା, ଯେଉଁଥିରେ ବିଶ୍ୱର ଅନେକ ଦେଶ ସାମିଲ ଅଛନ୍ତି, ଯେଉଁମାନେ ଏହି ସିଷ୍ଟମଗୁଡ଼ିକୁ କିପରି ବ୍ୟବହାର ଏବଂ ନିୟୋଜିତ କରିବାକୁ ଚାହୁଁଛନ୍ତି ତାହା ଇନପୁଟ୍ କରନ୍ତି। ତେଣୁ ଏକ ପ୍ରକାରର ୟୁଏନ୍ ଛତା ପରି, ଯାହା ଏକ ବୈଷୟିକ ୟୁଏନ୍ ପାଇଁ ଉଦ୍ଦେଶ୍ୟ ପାଇଁ ଉପଯୁକ୍ତ। ସେ ଆହୁରି କହିଛନ୍ତି, ଏଜିଆଇ କ'ଣ? ଏଜିଆଇ ଏଆଇକୁ ଆଉ ଏକ ପାଦ ଆଗକୁ ନେଇଯାଏ। ଯଦିଓ ଏଆଇ କାର୍ଯ୍ୟ ନିର୍ଦ୍ଦିଷ୍ଟ, ଏଜିଆଇ ମାନବ ବୁଦ୍ଧିମତ୍ତା ପରି ବିଭିନ୍ନ କାର୍ଯ୍ୟରେ ପ୍ରୟୋଗ କରାଯାଇପାରିବ। ଏପରି ବୁଦ୍ଧିମତ୍ତା ରଖିବାର ଲକ୍ଷ୍ୟ ରଖେ। ସଂକ୍ଷେପରେ, ଏଜିଆଇ ଏକ ମେସିନ୍ ଅଟେ, ଯାହା ମଣିଷ ପରି ବିଭିନ୍ନ କ୍ଷେତ୍ରରେ ଜ୍ଞାନକୁ ବୁଝିବା, ଶିଖିବା ଏବଂ ପ୍ରୟୋଗ କରିବାର କ୍ଷମତା ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଏଲନ୍ ମସ୍କ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଚାକିରି ଛଡ଼ାଇ ନେବ ଏଆଇ ଏବଂ ରୋବଟ। ଏଲନ୍ ମସ୍କ ପୁଣି ଥରେ ସମସ୍ତଙ୍କୁ ଚକିତ କରିବା ଭଳି ଏକ ଭବିଷ୍ୟବାଣୀ କରିଥିଲେ। ଏଥିରେ ସେ ଭବିଷ୍ୟବାଣୀ କରିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ନେଇ ତାଙ୍କର କହିବା କଥା ହେଲା, ଏଆଇ ପାଇଁ ଆଗକୁ ଆଉ କାହା ପାଖରେ ଚାକିରି ରହିବ ନାହିଁ। ସେ ବିଶ୍ୱାସ କରନ୍ତି ଯେ ସବୁକିଛି ଦିନକୁ ଦିନ ଏଆଇ ଏବଂ ରୋବଟ ନିୟନ୍ତ୍ରଣାଧୀନ ହୋଇଯିବ। ଯୁଗ ବଦଳିବା ସହିତ ଟେକ୍ନୋଲୋଜି ବି ବଦଳିବାରେ ଲାଗିଛି। ଅନେକ କ୍ଷେତ୍ରରେ ଲୋକଙ୍କୁ ଏହାର ସୁଫଳ ବି ମିଳୁଛି। ଏଆଇ ଆସିବା ଦିନରୁ ଲୋକଙ୍କର ଅନେକ କାମ ଏବେ ଏଆଇ କରିନେଉଛି। ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏଆଇ ଦ୍ୱାରା କାମ କରିବା ଆରମ୍ଭ କରିଲେଣି। ମଣିଷ ଅପେକ୍ଷା ଏଆଇ ସବୁ କାମକୁ ସଠିକ୍ ଏବଂ ଠିକ୍ ସମୟରେ କରିପାରୁଛି। ଏହାରି ଭିତରେ ଏଲନ୍ ମସ୍କଙ୍କ ଭବିଷ୍ୟବାଣୀ ଚିନ୍ତା ବଢ଼ାଇ ଦେଇଛି। ପ୍ୟାରିସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମସ୍କ ତାଙ୍କ ଭାଷଣରେ କହିଛନ୍ତି, ବିଶ୍ୱରେ କୌଣସି ଚାକିରି ଆଉ ରହିବ ନାହିଁ।
ଏଆଇ ଏବଂ ରୋବୋଟ ସବୁକିଛି କରିବେ, ମଣିଷ କେବଳ ନିଜର ସଉକ ପାଇଁ କାମ କରିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ରହିଥିବା ବିଭିନ୍ନ ବିପଦ ଉପରେ ବିଶେଷଜ୍ଞମାନେ ପ୍ରତିଦିନ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଏଆଇ ଗୁରୁ ବେନ୍ ଗୋଏଜେଲ କହିଛନ୍ତି ଯେ ଆଗାମୀ କିଛି ବର୍ଷ ଭିତରେ ଏଆଇ 80% ଚାକିରି ନେଇଯିବ। ମଣିଷ କରୁଥିବା ଅଧିକାଂଶ କାମ ଏଆଇ କରିବ। ଏଆଇ ସମ୍ପର୍କିତ ପରୀକ୍ଷା ନିରୀକ୍ଷା ବନ୍ଦ କରିବା ଲାଗି ହେଉଥିବା ଦାବି ସମ୍ପର୍କରେ ସେ କହିଛନ୍ତି ଯେ ଏଆଇକୁ ଘାତକ ଅତିମାନବ ଭାବି ପରୀକ୍ଷା ନିରୀକ୍ଷା ବନ୍ଦ କରିବା ଠିକ୍ ହେବ ନାହିଁ। ଏଆଇ କେବେ ବି ମଣିଷ ଭଳି କାମ କରିପାରିବ ନାହିଁ। ତାହାକୁ ଯେତିକି ତଥ୍ୟ ଦିଆଯାଇଥିବ, ସେହି ଅନୁସାରେ ତାହା କାମ କରିବ। ମଣିଷ ଭଳି କୌଣସି ନୂଆ ଜିନିଷ ତିଆରି କରିପାରିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ୱାଜନିଆକ୍ କହିଛନ୍ତି ଯେ ଏଆଇ ପାଇଁ ମିଥ୍ୟା ତଥ୍ୟ ଓ ଠକେଇକୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଏଆଇ ପରୀକ୍ଷା ନିରୀକ୍ଷାକୁ ବିରୋଧ କରୁଥିବା ୱାଜନିଆକ୍ କହିଛନ୍ତି ଯେ ଏହି ପ୍ରଯୁକ୍ତି ଜରିଆରେ ପ୍ରସ୍ତୁତ ହେଉଥିବା ବିଷୟବସ୍ତୁ ଯେଭଳି ସହଜରେ ଚିହ୍ନଟ କରାଯାଇପାରିବ, ସେଥିପାଇଁ ତାହାର ଲେବଲିଂ ହେବା ଦରକାର। ୱାଜନିଆକ୍ କହିଛନ୍ତି ଯେ ଏଆଇ କେବେ ବି ମଣିଷର ସ୍ଥାନ ନେଇପାରିବ ନାହିଁ, କାରଣ ତାହାର ଭାବାବେଗ ନାହିଁ। ଏଆଇ ମାଧ୍ୟମରେ ଯାହା ସୃଷ୍ଟି ହେଉଛି, ସେଥିପାଇଁ ଜଣେ ମଣିଷ ଉତ୍ତରଦାୟୀ ରହିବା ଦରକାର ବୋଲି ସେ କହିଛନ୍ତି। ଏଆଇ ବ୍ୟବହାର ୟୁଟ୍ୟୁବ୍ ଇଣ୍ଡିଆର ଏମ୍ଡି ଇଶାନ ଚାଟାର୍ଜୀ କହିଛନ୍ତି, ଆମ ପ୍ଲାଟଫର୍ମକୁ ସୁରକ୍ଷିତ ରଖିବାରେ ଏହି ପ୍ରଯୁକ୍ତି ବେଶ୍ ସହାୟକ ହେଉଛି। ଆମ ପ୍ଲାଟଫର୍ମରେ ତିନି ପ୍ରକାରର ପକ୍ଷ ଯୋଡ଼ି ହୋଇ ରହିଛନ୍ତି। ସେମାନେ ହେଉଛନ୍ତି ବ୍ୟବହାରକାରୀ, କ୍ରିଏଟର ଏବଂ ବିଜ୍ଞାପନଦାତା। କୌଣସି ଗୋଟିଏ ପକ୍ଷ ଖରାପ କମେଣ୍ଟ ଚାହୁଁନାହାନ୍ତି। ଘୃଣା ସୃଷ୍ଟିକାରୀ ଭାଷଣ, ହିଂସା, ଆତ୍ମହତ୍ୟା ଆଦି ବିଷୟବସ୍ତୁକୁ ଚିହ୍ନଟ କରି ସେଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଏଆଇ ବିଶେଷ ସହାୟକ ହେଉଛି। ମାନବ ହସ୍ତକ୍ଷେପ ମାଧ୍ୟମରେ କିଛି କାମ ହେଉଥିଲେ ମଧ୍ୟ ବହୁ କାମ ଏଆଇ କରୁଥିବାର ସେ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।